ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଡେରାବିଶ ଛତା ଛକ ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ ଭିଜିଲାନ୍ସର ଏକ 5 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ ଅଫିସ କାଗଜପତ୍ର ଜବତ ହୋଇଛି। 7ଟି ସ୍ଥାନରେ ରେଡ୍ ଚାଲିଛି। ପ୍ରମୋଦ ରାୟଙ୍କ ଅଫିସ ସହ ଭଦ୍ରକ ଜିଲ୍ଲା ତିହିଡ଼ି ରାଣୀପୁରରେ ଥିବା ଶ୍ୱଶୁର ଘରେ ଯାଞ୍ଚ ଚାଲିଛି। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଓ ଭୁବନେଶ୍ୱରରେ ଏକକାଳୀନ ଚାଲିଛି ରେଡ୍। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ଛତା ଛକ ସ୍ଥିତ କାର୍ଯ୍ୟାଳୟରେ ଏସ୍ଡିଓ ଭାବେ କାର୍ଯ୍ୟ କରୁଛନ୍ତି। ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 9 ଡିଏସ୍ପି, 9 ଇନ୍ସପେକ୍ଟର, 4 ଏଏସ୍ଆଇ ଓ ଭିଜିଲାନ୍ସ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ନିର୍ବାହୀ ଯନ୍ତ୍ରୀଙ୍କ ସରକାରୀ କାର୍ଯ୍ୟାଳୟ, ବାସଭବନ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ସହକାରୀ ନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କିଭଳି ଭାବରେ ଇଏ ଚଢ଼ାଉ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଜବତ ହେଲାଣି, ଯାହା ସୂଚନା ରହୁଛି ଗୁରୁତ୍ୱପୂର୍ଣ୍ଣ ଫାଇଲ, ଅଫିସ କାଗଜପତ୍ର ମଧ୍ୟ ଜବତ କରାଗଲାଣି। କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ବାବୁ ଜଣଙ୍କର ଅଛି, କିଭଳି ଭାବରେ ଛାନଭିନ ଚାଲିଛି ସରୋଜ?
ଦେଖନ୍ତୁ ସୁନିତା, ଆମେ ଆଜି କହି ରଖିବା, ସକାଳୁ ସକାଳୁ ଗୋଟେ କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ଏବଂ କେନ୍ଦ୍ରାପଡ଼ା ଯୋଉ ସବ୍ ଇରିଗେସନ ଡିଭିଜନ ଡେରାବିଶ ଛତା ଛକ ନିକଟରେ ଅଛି, ସେଠିକାର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ପ୍ରମୋଦ ରାୟ, ତାଙ୍କ ବାସଭବନ ସହିତ କାର୍ଯ୍ୟାଳୟରେ ଗୋଟେ 5 ଜଣିଆ ଟିମ୍ ଚଢ଼ଉ କରିଥିଲା। ଆମେ ଯାହା ତଥ୍ୟ ନେଲୁ, 24 ଜଣିଆ ଟିମ୍ ସାତ ଭାଗରେ ବିଭକ୍ତ କରାଯାଇ 7ଟି ଜାଗାରେ ଚଢ଼ଉ କରାଯାଇଛି। ଢେଙ୍କାନାଳ, ଭଦ୍ରକ, ଭୁବନେଶ୍ୱର ଏବଂ କଟକ, କେନ୍ଦ୍ରାପଡ଼ା ସମେତ 7ଟି ଜାଗାରେ ଟିମ୍ ଚଢ଼ଉ କରୁଛି। ଆଦିରେ ସାମିଲ ଅଛନ୍ତି 2 ଆଡିସନାଲ ଏସ୍ପି, 9 ଡିଏସ୍ପି, 9 ଇନ୍ସପେକ୍ଟର ଏବଂ 4 ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ସପୋର୍ଟିଂ କର୍ମଚାରୀ ବହୁତ ମଧ୍ୟ ଅଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳିଛି, ପ୍ରମୋଦ ରାୟ ଯିଏ ଥିଲେ ଏଇ ତାଙ୍କୁ ନେଇଯାଇଛି ଭିଜିଲାନ୍ସ ଟିମ୍ କଟକ। କଟକରେ ଜେରା କରାଯିବ ଏବଂ ତାଙ୍କ ପାଖରୁ ଯାହା ତଥ୍ୟ ମିଳିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଫାଇଲ, ଦସ୍ତାବିଜ ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ଏବଂ ବହୁତ ବ୍ୟାଙ୍କ ପାସବୁକ୍ ଠାବ କରିଛି ଭିଜିଲାନ୍ସ ଟିମ୍। ଏବଂ ଯାହା ସୂଚନା ଭିଜିଲାନ୍ସ ଟିମ୍ ଦେଇଛି, ନଗଦ 2.5 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ସୁନିତା।
ଧନ୍ୟବାଦ ସରୋଜ। ସରୋଜ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।